ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ପ୍ରଭା ପି ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନଡ଼ିଆ ବର୍ଫି ବନେଇବା ପାଇଁ ଯାଉଛି। ବେସନ, ନଡ଼ିଆ ଏବଂ ତା ସହିତ ଗୁଡ଼ରେ ବନେଇବା ପାଇଁ ଯାଉଛି ବେସନ ନଡ଼ିଆ ବର୍ଫି। ତା ସହିତ ତାକୁ ନେଇ ତା ପାଇଁ ସରଞ୍ଜାମ ମୁଁ ନେଇଛି 200 ବେସନ ଏବଂ ନଡ଼ିଆ ଫାଳେରୁ ଚେଉଳାଏ କୋରିଛି ଏବଂ ତା ସହିତ କାଜୁ ଏବଂ ବାଦାମ ମଧ୍ୟ କିଛି ନେଇଛି। ଗୁଡ଼ ନେଇଛି 150 ଏବଂ ରିଫାଇନ୍ ଏବଂ ଘିଅ ମିଶାଇକିରି ନେଇଛି 100 ଏବଂ ତା ସହିତ ଡାଲଚିନି, ଗୁଜୁରାତି ମଧ୍ୟ କିଛି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ବର୍ତ୍ତମାନ ପ୍ୟାନ୍ଟି ବସାଇ ଦେଇଛି। ବର୍ତ୍ତମାନ ଆମେ ପ୍ରଥମେ ଗୁଡ଼କୁ ତା'ର ଚାଷନୀଟା ତିଆରି କରିବା, ଯେଉଁଟାକି ଶିରା ଭଳିଆ। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେବା ଏବଂ ଗୁଡ଼ ଯେଉଁ 150 ନେଇଛି ତାକୁ ସବୁ ତା ଦେହରେ ପକାଇବା। ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟିବା। ତାକୁ ପୁରା ଏମିତି ତିଆରି କରିବା, ଅଠା ଭଳି ଟିକେ ହେଇଥିବ। ଅଠା ଭଳି ହେଲେ ଆର ଭଲ ଆସିବ, ବାନ୍ଧିବ, ବାଇଣ୍ଡିଂ ହେବ ଭଲ ଜିନିଷଟା। ଦେଖନ୍ତୁ, ବର୍ତ୍ତମାନ ଚାଷନୀ ତିଆରି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ପାଣିରେ ଟେଷ୍ଟ କରିବା ହେଇଛି କି ନାହିଁ। ପାଣିରେ ଟିକେ ପକାଇବା। ଏଇ ଦେଖନ୍ତୁ, ପାଣିରେ କେମିତି ବିଣ୍ଡା ବାନ୍ଧିଗଲାଣି। ତେଣୁ ଏଇଟା ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଚାଷନୀକି ମଧ୍ୟ ଓହ୍ଲେଇ ଦେବା। ଏଇ ଦେଖନ୍ତୁ କେମିତି ହେଇ ଗ୍ୟାସ୍ ଅନ୍ କରି ମୁଁ କଡ଼େଇଟି ବସାଇ ଦେଇଛି। ବର୍ତ୍ତମାନ ଘିଅ ଏବଂ ସେ ଯେଉଁ ରିଫାଇନ୍ କି ବର୍ତ୍ତମାନ ଦେବା। ବର୍ତ୍ତମାନ ଆଧିରେ ଆମେ ବେସନ ଆଡ଼୍ କରିବା। ଯେଉଁ 200 ବେସନ ନେଇଛେ ଆଡ଼୍ କରିବା। ମନେ ରଖିଥିବେ, ଆକୁ ଫ୍ଲେମ୍ ଟିକେ କମେଇ ଦେବେ, ମିଡ଼ିଲ୍ ଫ୍ଲେମ୍ ରଖିବେ। ତାକୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ନଚେତ ଲାଗିଯିବ ବେସନ। ହାତ ଏମିତି ଚାଲିବ ଏଇଖିଣି ବର୍ତ୍ତମାନ 5 ମିନିଟ୍। ଆକୁ ପୁରା 15 ମିନିଟ୍ ଭାଜିବାକୁ ପଡ଼ିବ, ତାହେଲେ ଆର ଭଲ ଫ୍ଲେଭର୍ ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ 7 ମିନିଟ୍ ଏମିତି ବର୍ତ୍ତମାନ ଚାଲିଛି ହାତ। ଆପଣ ଯେମିତି ଗୋଳଉଥିବେ, ନିହାତି 15 ମିନିଟ୍ ୟାକୁ ଗୋଳେଇବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଗୁଡ଼ରେ ଯେଉଁ ଚାଷନୀ ତିଆରି କରିଥିଲେ ବା ଶିରା ଭଳିଆ କରିଥିଲେ, ତାକୁ ବର୍ତ୍ତମାନ ଆଧିରେ ଆଡ଼୍ କରିବା। ଆପଣ ଚାହିଁଲେ ଚିନି ବି ନେବେ। 200 ବେସନକୁ 150 ଗ୍ରାମ ଚିନି ନେବେ, କାରଣ ଇଏ ଯେତେ ମିଠା ହେବ ସେତେ ଜିନିଷଟା ଭଲ ଆସିବ। ବର୍ତ୍ତମାନ ଆକୁ ଭଲ ଭାବରେ ଘାଣ୍ଟିବା, ମିକ୍ସ କରିଦେବା।
ଆବଶ୍ୟକ ହେଲେ ଆପଣ ଟିକେ କ୍ଷୀର ଦେବେ, କିନ୍ତୁ ମନେ ରଖିଥିବେ ତା ଦେହରେ ପାଣି ଦେବେନି। ବର୍ତ୍ତମାନ ତା ଦେହରେ ଆମେ ନଡ଼ିଆ ଆଡ଼୍ କରିବା। ଯେଉଁ କାଜୁ ବାଦାମ ଟିକ ଟିକ କରି କାଟିଥିଲି ତାକୁ ମଧ୍ୟ ଆଡ଼୍ କରିବା ଏବଂ ଡାଲଚିନି ଗୁଜୁରାତି ଗୁଣ୍ଡ ମଧ୍ୟ ତାକୁ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ 15 ମିନିଟ୍ କଲି କରିସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ଯଦି ଦରକାର ହେବ ଆ ଦେହରେ ଅଲଗା କିଛି ମିଶାଇବେନି, କ୍ଷୀର ଟିକେ ଦେଇଦେବେ, ସେ ତା'ର ଠିକ୍ ଅଂଶ ଆସିଯିବ। ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ପାତ୍ରକୁ କାଢ଼ିଦେବା। ମୁଁ ବର୍ତ୍ତମାନ ଏ ଥାଳିରେ ତେଲ ମାରିକିରି ରଖିଛି। ବର୍ତ୍ତମାନ ଆକୁ କାଢ଼ିଦେବା। ଦେଖନ୍ତୁ ଥାଳିଟି, ବର୍ତ୍ତମାନ ଏଇ ଥାଳିରେ କାଢ଼ିବା। ଦେଖନ୍ତୁ, ମୁଁ ଏ ବ୍ୟାଟରଟିକୁ ଗୋଟେ ଥାଳିରେ ପକାଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ଖେଳେଇଦେବା ଗୋଲ ଭାବରେ। ଦେଖନ୍ତୁ, ମୁଁ ଥାଳିରେ ବର୍ତ୍ତମାନ ପିଠଉ ଭଳି କରିଦେଇଛି। ବର୍ତ୍ତମାନ ଆକୁ ଗୋଟିଏ ଘଣ୍ଟା ପରେ ଆକୁ କାଟିବା। ଆଉ ଏ ବର୍ତ୍ତମାନ ସେ କାଟି ହେବନି, ଆକୁ ମାନେ ବାନ୍ଧି ହେବା ପାଇଁ ଆକୁ ଛାଡ଼ିବାକୁ ପଡ଼ିବ ଗୋଟିଏ ଘଣ୍ଟା। ଗୋଟିଏ ଘଣ୍ଟାରେ ଯଦି ନହେଲା ତାହେଲେ ଆପଣ ଅଧିକା ସମୟ ମଧ୍ୟ ନେବେ, 2 ଘଣ୍ଟା ମଧ୍ୟ ନେଇପାରିବେ। ଆକୁ ରଖିଦେବେ, ତାପରେ ଥଣ୍ଡା ହେଲା ପରେ କାଟିକିରି ଆକୁ ଆମେ ଅନ୍ୟକୁ ପରସିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଘଣ୍ଟା ହେଇଯାଇଛି, ଭଲ ଭାବରେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଆକୁ କାଟିବା। ତଥାପି ଆହୁରି ଥଣ୍ଡା ହେବ। ଥଣ୍ଡା ହେଲେ ଭଲ ଭାବରେ ଏ କାଟି ହେବ। ଏଇଭଳି ଭାବରେ ଆପଣ କାଟିକିରି ପିସ୍ କରିବେ। ଇଏ ଆହୁରି ଥଣ୍ଡା ରଖିବେ, ଥଣ୍ଡା କରିବେ, କାରଣ ଆକୁ 2 ଘଣ୍ଟା ରଖିଦେବେ ଥଣ୍ଡା କରିବା ପାଇଁ। ମୁଁ ଗୋଟିଏ ଘଣ୍ଟାରେ ଆକୁ କାଟିଲି। ବହୁତ ହେଲ୍ଦି। ଆପଣ ପିଲାମାନଙ୍କ ପାଇଁ ମଧ୍ୟ ଆକୁ କରିକିରି ଦିଅନ୍ତୁ, ପିଲାମାନେ ବହୁତ ଆକୁ ଭଲ ପାଇବେ ଖାଇବା ପାଇଁ। ଏବଂ ମୋ ଆକୁ ଖାଇକରି କମେଣ୍ଟ କରି କୁହନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ପ୍ରଭା ପି ଫୁଡ଼୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।